ଜୋର ଧରିଲା ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ଦାବି। ଅବିଭକ୍ତ କୋରାପୁଟ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚକ ଅଖ ବନ୍ଦ ଡାକରା। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ। ସରକାରୀ କାର୍ଯ୍ୟାଳୟ ଓ ସ୍କୁଲ କଲେଜ ବନ୍ଦ ଡାକରା। ନବରଙ୍ଗପୁର, ରାୟଗଡ଼ା ଓ ମାଲକାନଗିରି ଜିଲ୍ଲାରେ ବି ପ୍ରଭାବ। ସେପଟେ ଗଣଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ରଖି କହିଛନ୍ତି, ପୂର୍ବ ସରକାର ବେଳେ ଶିକ୍ଷକ ନିଯୁକ୍ତି କରିପାରିଲେ ନାହିଁ, ଏବେ ଆଦିବାସୀଙ୍କ ନାଁରେ ରାଜନୀତି କରୁଛନ୍ତି। ଆମ ସରକାର ଆସନ୍ତାକାଲି ଅର୍ଥାତ୍ 5 ତାରିଖରେ 16,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଦେବାକୁ ଯାଉଛନ୍ତି। ଏସବୁକୁ ଦେଖି ବିରୋଧୀ ଅସମ୍ଭାଳ ହେଉଛନ୍ତି। ଯେଉଁମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ସେମାନେ ଆଗରୁ କେଉଁଠି ଥିଲେ? ବିଜେଡି ଏତେ ଦିନ ଧରି ଶାସନରେ ରହିଲେ, କାହିଁକି କଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ଦେଖନ୍ତୁ, ଏ ଜିଲ୍ଲା ଭିତ୍ତିକ ନିଯୁକ୍ତି ଉପରେ ଆମେ ସଚେତନ ଅଛୁ। ଆମେ ସବୁ ଦିଗକୁ ଅନୁଧ୍ୟାନ କରୁଛୁ। ପରବର୍ତ୍ତୀ ସମୟରେ ଏ ଉପରେ କଣ ଗୋଟେ ନିଷ୍ପତ୍ତି ହେଇପାରେ, ନିଷ୍କର୍ଷ ବାହାରିପାରେ, ଏ ଅଲଗା କଥା। କିନ୍ତୁ ଯୋଉମାନେ ଗତ ଦିନରେ ସରକାରରେ ଥିଲେ, ଏ ଯୋଉ ଜିଲ୍ଲା ଭିତ୍ତିକ ନିଯୁକ୍ତି ଗତ 2012-13 ମସିହାରୁ ଦାବି ହେଇ ଆସୁଛି, ଯେଉଁମାନେ ଥିଲେ ଗତ ଦିନ ମାନଙ୍କରେ, ସେମାନେ ଏ ବିଷୟରେ ଚିନ୍ତା କଲେ ନାହିଁ। ଆଜି ଲୋକଙ୍କୁ ଉସ୍କାଇ ସେମାନେ ରାସ୍ତାରେ ଯୋଉ ଓହ୍ଲଉଛନ୍ତି ଏବଂ ବନ୍ଦ ଡାକରା ଦଉଛନ୍ତି, ଏ ଲଜ୍ଜାଜନକ ବିଷୟ। ଯେଉଁମାନେ ଥିଲେ ସେ ଦିନରେ କିଛି କଲେ ନାହିଁ, ଏବେ ତାଙ୍କର ଇଏ କୁମ୍ଭୀର କାନ୍ଦଣା କାହିଁକି? ସେଦିନ କାହିଁକି ସେମାନେ କଲେ ନାହିଁ, ଆଜି ମନେ ପଡୁଛି କି? ଦୀର୍ଘ 24 ବର୍ଷ ଶାସନ କଲେ ବିଜେଡି ଏବଂ କଂଗ୍ରେସ ତ ବହୁତ ଦିନ ଦେଶରେ ରହିଲା, ରାଜ୍ୟରେ ରହିଲା, କେବେ ଚିନ୍ତା କରିଛନ୍ତି? ଆଜି ସେମାନେ କହୁଛନ୍ତି ଆଦିବାସୀଙ୍କ କଥା, ଆଦିବାସୀ ଏରିଆର କଥା। ଆଜି ଯଦି କୌଣସି ସରକାର ଯଦି ଆଦିବାସୀଙ୍କର କଥା ଯଦି ଚିନ୍ତା କରୁଛନ୍ତି, ସେ ହେଉଛନ୍ତି ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଆଜି ଆଦିବାସୀ ଲୋକଙ୍କୁ ବି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବି କରିଛନ୍ତି ଏବଂ ଓଡ଼ିଶାର ଜଣେ ଆଦିବାସୀ ମହିଳା ସେ ଦେଶର ସର୍ବୋଚ୍ଚ ପଦ ରାଷ୍ଟ୍ରପତି ଭାବରେ ବି ସେ ଆସୀନ ହେଇଛନ୍ତି। ଆଜି ବି ଆଦିବାସୀଙ୍କ ପାଇଁ ଅନେକ କିଛି ନୂଆ ନୂଆ ଯୋଜନା, ଯେମିତି ପିଏମ ଜନମନ କଥା ହଉ, ପ୍ରଧାନମନ୍ତ୍ରୀ ଉନ୍ନତ ଗ୍ରାମ କଥା ହଉ, ଇଏ ଯାହା ଯାହା ବି ଆଜି ଆସୁଛି, ଯୋଉ ଆଦିବାସୀଙ୍କ ଯୋଉ ଗ୍ୟାପ ରହିଛି, ସେ ଗ୍ୟାପ ଫିଲଅପ ପାଇଁ କେହି ଯଦି ଚିନ୍ତା କରୁଛନ୍ତି, ସେ ହେଉଛି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମୋହନ ମାଝୀଙ୍କ ସରକାର ଚିନ୍ତା କରୁଛନ୍ତି। ଇଏ ସବୁ ସହ୍ୟ କରି ନ ପାରି ଏ ଆଦିବାସୀ ମାନଙ୍କ ପାଇଁ, ଆଦିବାସୀ ଏରିଆ ପାଇଁ ଆଜି ଏ କୁମ୍ଭୀର କାନ୍ଦଣା। ଏ ବିଷୟରେ ଆମେ ସଚେତନ ଅଛୁ, ଆମେ ଚିନ୍ତା କରୁଛୁ, ସବୁ ଦିଗକୁ ଅନୁଧ୍ୟାନ କରୁଛୁ। ସେଥିରୁ ଯାହା ନିଷ୍ପତ୍ତି ବାହାରିବ ଆମେ ଚିନ୍ତା କରିବୁ। କିନ୍ତୁ ଲୋକଙ୍କୁ ଭୂତେଇ, ଏଭଳି ଲୋକଙ୍କୁ ରାସ୍ତାକୁ ଓହ୍ଲେଇ ଏ କରିବା ଆଦୌ ଏମାନଙ୍କ ପାଖରେ ସମ୍ଭବ ହଉନାହିଁ, ବିଶେଷ କରି ବିଜେଡି ହଉ କଂଗ୍ରେସ ପାଖରେ।
ସାର୍, ଚୁକ୍ତିଭିତ୍ତିକ ଯୋଉ ଶିକ୍ଷକ, ଇଏ ବର୍ତ୍ତମାନ ଆପଣଙ୍କ ଜିଲ୍ଲା ଯୋଉ ରହିଲା ନବରଙ୍ଗପୁର ହଉ କିମ୍ବା ମାଲକାନଗିରି ହଉ କିମ୍ବା ଯୋଉ କୋରାପୁଟ କଥା କହିଲେ, ଯେତିକି ପଦବୀ ଅଛି ସେ ପଦବୀ ବହୁ କମ ପଦବୀ ସେଠି ମାତ୍ର ପୂରଣ କରାଯାଉଛି, କିନ୍ତୁ ବାହାର ଜିଲ୍ଲାର ଲୋକକୁ ବା ପିଲାଙ୍କୁ ସେଠି ନିଯୁକ୍ତି ମିଳୁଛି।
ଦେଖନ୍ତୁ, ଇଏ ନିଯୁକ୍ତି ତ ଦେଖନ୍ତୁ, ବହୁତ ଦିନ ଧରି ସ୍କୁଲ ମାନଙ୍କରେ ଭେକେନ୍ସି ରହିଛି। ଯୋଉମାନେ ଆଜି ରାସ୍ତାରେ ଓହ୍ଲାଉଛନ୍ତି, ସେମାନଙ୍କୁ ପ୍ରଶ୍ନ ପଚାରିବା କଥା, ତମେ କୁଆଡେ ଥିଲ? ଏଦିନ ଲୋକଙ୍କୁ ଅନ୍ଧାରରେ ରଖିଥିଲ, ସ୍କୁଲରେ ଶିକ୍ଷକ ନଥିଲେ, ସିଙ୍ଗଲ ଟିଚରରେ ସ୍କୁଲ ଚାଲୁଥିଲା। କିନ୍ତୁ ଆଜି 16,009 ଶିକ୍ଷକ ନିଯୁକ୍ତି ଆସନ୍ତା 5ରେ ହେବେ, ଆସନ୍ତାକାଲି। କି ଆକୁ ଆମେ ଯେତେବେଳେ ଦେଖୁଛେ ଯେ ବହୁତ ସ୍କୁଲରେ ଶିକ୍ଷକ ନାହାନ୍ତି, ଶିକ୍ଷକ ପାଇଁ ବାରମ୍ବାର ଦାବି କରି ଆସୁଛନ୍ତି, ଶୀଘ୍ର ନିଯୁକ୍ତି ଦେବାର ଆବଶ୍ୟକତା ରହିଛି। ଆକୁ ବିଚାର କରି ମୋହନ ମାଝୀଙ୍କ ସରକାର ଆଜି ଶିକ୍ଷକ ନିଯୁକ୍ତି କଥା ଚିନ୍ତା କରୁଛନ୍ତି। ଆଗାମୀ ଦିନରେ ବି ଶିକ୍ଷକ ନିଯୁକ୍ତି ହବ। ଅନେକ ପିଲାମାନେ ସେମିତି ଯୋଉଠିକି ସେଡ୍ୟୁଲ ଏରିଆରେ ଏମଏଲଏ ଟିଚର ଯୋଉ ସେଠି ନିଯୁକ୍ତି ପାଇଁ ବି ଆମେ ଚିନ୍ତା କରୁଛୁ, ଯାହାକି ଗତ ଦିନରେ ଏମାନେ ଚିନ୍ତା କରିନଥିଲେ, ଲୋକଙ୍କୁ ଭୂତେଇକିନା ରଖିଥିଲେ। ଆମ ସରକାର ନିଶ୍ଚୟ ଏସବୁ ଉପରେ ସଚେତନ ରହିଛନ୍ତି। ଯାହା ବି ଓଡ଼ିଶାର ଶିକ୍ଷାର ବିକାଶ କେମିତି ହେବ କି ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମାନଙ୍କରେ ଶିକ୍ଷାର ବିକାଶ କେମିତି ହେବ, ସେଥିପାଇଁ ଚିନ୍ତା କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଅନେକ ହଷ୍ଟେଲ ଥିଲା, ହଷ୍ଟେଲରେ ବିଲ୍ଡିଂ ନଥିଲା। ଆଜି ଅନଡିଭାଇଡେଡ କୋରାପୁଟ ଜିଲ୍ଲାରେ ଆମେ 301 ଯୋଉ ପିଏସଏଚ ହଷ୍ଟେଲ ମାନଙ୍କ, ସେଗୁଡାକର ହଷ୍ଟେଲ ବିଲ୍ଡିଂ କରିବୁ, ଯାହାକି ଆଦିବାସୀ ପିଲାଙ୍କୁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ପିଲାମାନଙ୍କୁ ପ୍ରୋତ୍ସାହନ ରାଶି ଦିଆହବ। ଏଭଳି ଅନେକ ପ୍ରକାର ଆମ ସରକାର ପଦକ୍ଷେପ ନେଉଛନ୍ତି, କିନ୍ତୁ ସେଇଟା ସେମାନଙ୍କୁ ଅସମ୍ଭାଳ ହଉଛନ୍ତି। କେବଳ ସେମାନେ ବିରୋଧ କରି ଜାଣନ୍ତି।
କିନ୍ତୁ ସରକାରରେ ଥିଲା ବେଳକୁ ଯାହା ଲୋକଙ୍କ ପାଇଁ ଯାହା କରିବାର ଥିଲା, ସେ ଅଞ୍ଚଳ ପାଇଁ ଯାହା କରିବାର ଥିଲା, ସେମାନେ ଗତ ଦିନରେ କରିନାହାନ୍ତି।
ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।